ଗୋମାତାଙ୍କର ସେବା ଉତ୍ତମ ସେବା। କେବଳ ଯେ ବ୍ୟବସାୟିକ ଉଦ୍ଦେଶ୍ୟ ଲାଗି ନୁହେଁ, କିଛି ଲୋକେ ଅଛନ୍ତି ଯେ କି ଗୋମାତାଙ୍କୁ ନିଜ ପରିବାର ସଦସ୍ୟ ଭାବରେ ମାନି ନେଇଥାନ୍ତି। ସେମିତି ଏକ ଗୋସେବକ ହେଲେ କଟକ ନୂଆପଡ଼ା କୁଞ୍ଜବିହାରୀ ଲେନ୍ର ରବୀନ୍ଦ୍ରନାଥ ଓଝା। କିଛି ଦିନ ତଳେ ଅସୁସ୍ଥତା ଯୋଗୁଁ ରବୀନ୍ଦ୍ରଙ୍କର ଗାଈ ନନ୍ଦିନୀର ଦେହାନ୍ତ ହୋଇଥିଲା। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ସାରା ପରିବାର ସହିତ କୁଞ୍ଜବିହାରୀ ଲେନ୍ର ବାସିନ୍ଦାମାନେ। କାରଣ ନନ୍ଦିନୀ ଥିଲା ସମସ୍ତଙ୍କର ପ୍ରାଣ। କେବଳ ଯେ ନନ୍ଦିନୀ ରବୀନ୍ଦ୍ରଙ୍କର ପରିବାରକୁ ଛାଡ଼ି ଚାଲିଗଲା ତା ନୁହେଁ, ପଛରେ ନିଜ ଝିଅ ଗୌରୀକୁ ମଧ୍ୟ ମା ଛେଉଣ୍ଡ କରିଦେଲା। ହେଲେ ନିଜ କର୍ତ୍ତବ୍ୟ କିନ୍ତୁ ଭୁଲି ନାହାନ୍ତି ରବୀନ୍ଦ୍ର। ନନ୍ଦିନୀକୁ ନିଜର ମା ବୋଲି ଭାବି ନେଇଥିବା ରବୀନ୍ଦ୍ର ତାର ଦଶାହ ସହିତ ଏକାଦଶାହକୁ ରୀତିନୀତି ଅନୁସାରେ ପାଳିଛନ୍ତି। ନନ୍ଦିନୀର ଶୁଦ୍ଧିକ୍ରିୟାକୁ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ପାଳନ କରିଛନ୍ତି ସେ। ଗୋମାତାଙ୍କର ସେବା ଉତ୍ତମ ସେବା। କେବଳ ଯେ ବ୍ୟବସାୟିକ ଉଦ୍ଦେଶ୍ୟ ଲାଗି ନୁହେଁ, କିଛି ଲୋକେ ଅଛନ୍ତି ଯେ କି ଗୋମାତାଙ୍କୁ ନିଜ ପରିବାର ସଦସ୍ୟ ଭାବରେ ମାନି ନେଇଥାନ୍ତି। ସେମିତି ଏକ ଗୋସେବକ ହେଲେ କଟକ ନୂଆପଡ଼ା କୁଞ୍ଜବିହାରୀ ଲେନ୍ର ରବୀନ୍ଦ୍ରନାଥ ଓଝା। କିଛି ଦିନ ତଳେ ଅସୁସ୍ଥତା ଯୋଗୁଁ ରବୀନ୍ଦ୍ରଙ୍କର ଗାଈ ନନ୍ଦିନୀର ଦେହାନ୍ତ ହୋଇଥିଲା। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ସାରା ପରିବାର ସହିତ କୁଞ୍ଜବିହାରୀ ଲେନ୍ର ବାସିନ୍ଦାମାନେ। କାରଣ ନନ୍ଦିନୀ ଥିଲା ସମସ୍ତଙ୍କର ପ୍ରାଣ। କେବଳ ଯେ ନନ୍ଦିନୀ ରବୀନ୍ଦ୍ରଙ୍କର ପରିବାରକୁ ଛାଡ଼ି ଚାଲିଗଲା ତା ନୁହେଁ, ପଛରେ ନିଜ ଝିଅ ଗୌରୀକୁ ମଧ୍ୟ ମା ଛେଉଣ୍ଡ କରିଦେଲା। ହେଲେ ନିଜ କର୍ତ୍ତବ୍ୟ କିନ୍ତୁ ଭୁଲି ନାହାନ୍ତି ରବୀନ୍ଦ୍ର। ନନ୍ଦିନୀକୁ ନିଜର ମା ବୋଲି ଭାବି ନେଇଥିବା ରବୀନ୍ଦ୍ର ତାର ଦଶାହ ସହିତ ଏକାଦଶାହକୁ ରୀତିନୀତି ଅନୁସାରେ ପାଳିଛନ୍ତି। ନନ୍ଦିନୀର ଶୁଦ୍ଧିକ୍ରିୟାକୁ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ପାଳନ କରିଛନ୍ତି ସେ।